ନମସ୍କାର, ମୁଁ ମଞ୍ଜୁ। ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଭେରି ସିମ୍ପଲ୍ ବେବି କ୍ୟାପ୍ ବନେଇବା, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। 0ରୁ 1 ଇୟର୍ ବେବି ପିନ୍ଧିପାରିବେ। ସେଥିପାଇଁ ଆମକୁ 66 ଚେନ୍ ବନେଇବାକୁ ହେବ। ପ୍ରଥମେ ଆମେ କ୍ୟାପ୍ର ବର୍ଡ଼ର ବନେଇବା। ପ୍ରଥମେ ଆମକୁ 1 ମିଟରରୁ ଅଧିକ ସୂତା ଲମ୍ବା ନେବା, ତାକୁ ଆମେ ଡବଲ୍ କରିବା। ସେହି ଡବଲ୍ ପାଖରୁ ଆମେ ଗୋଟିଏ ଫାସ କରିବା। ସେହି ଫାସଟିରେ ଗୋଟିଏ କଣ୍ଟା ପୂରେଇବା। କଣ୍ଟାଟିରେ ଆମର ଗୋଟିଏ ଫାସ ହେଲା, ଆମକୁ 65ଟି ଫାସ ଆଉ ଦରକାର। ଡବଲ୍ ଥିବା ସୂତାଟିକୁ ଆଙ୍ଗୁଳିରେ ଗୋଟେ ଫାସ କରିକି କଣ୍ଟାରେ ଦେବା। ସିଙ୍ଗିଲ୍ ସୂତାଟିକୁ କଣ୍ଟାରେ ଗୁଡ଼େଇବା, ପୁଣି ଡବଲ୍ ସୂତାଟିକୁ ସେଇ କଣ୍ଟାରେ ଦେଇକି ଟାଣିଦେବା। ବେଶୀ ଟାଇଟ୍ କରିବାନି। ଏହିପରି ଆମକୁ 66ଟି ଫାସ ଗଣି ଗଣି କରିବାକୁ ହେବ। ଆମେ 66ଟି ଫାସ କରିଦେଲେ, ଏବେ ଆମେ ତାକୁ ଗଣିଦେବା। ଗଣିଦେଲା ପରେ ଆମେ ବର୍ଡ଼ରର ପ୍ରଥମ ଲାଇନ୍ ଆରମ୍ଭ କରିବା। ପ୍ରଥମେ ଦ୍ୱିତୀୟ କଣ୍ଟାଟିକୁ ଗୋଟିଏ ଫାସରେ ଗଳେଇ ଦେଲେ, ସୂତାଟିକୁ ଆଗକୁ ଆଣିଲେ, ଓଲଟା ଓଲଟା ବୁଣିଯିବା। ଏମିତି 66ଟି ଘର ବୁଣିଦେଲେ। ଏବେ ଆମେ ବର୍ଡ଼ରର ସେକେଣ୍ଡ ଲାଇନ୍ କରିବା। ସେହିପରି ଗୋଟିଏ ଘର ଦ୍ୱିତୀୟ କଣ୍ଟାରେ ଗଳେଇ ଦେଲେ, ସୂତାଟି ଆଗକୁ ଆଣିଲେ, ପୁଣି ସେହିପରି ଓଲଟା ଓଲଟା ବୁଣିଯିବା। ରାଇଟ୍ ପଟ ବି ଓଲଟା ବୁଣିବା, ଲେଫ୍ଟ ପଟ ବି ଓଲଟା ବୁଣିବା। ରାଇଟ୍ ପଟରେ 5 ଥର ବୁଣିବା, ଲେଫ୍ଟ ପଟରେ ବି 5 ଥର ବୁଣିବା। ତାମାନେ ଆମକୁ 10 ଥର ବୁଣିବାକୁ ପଡ଼ିବ। 10 ଥର ବୁଣିଲା ପରେ ଆମକୁ 5 ଲାଇନ୍ ବର୍ଡ଼ର ମିଳିବ। ସେଇ ବର୍ଡ଼ର ଆମେ 5 ଲାଇନ୍ ରଖିବା। ଏହି ଗୋଟିଏ ଲାଇନ୍ ବୁଣିଦେଲା ପରେ ଆମର ବର୍ଡ଼ର ଲାଇନ୍ ଶେଷ ହେଇଯିବ। ଏହି ଯେଉଁ ବେବି କ୍ୟାପ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ସହଜ। ଆପଣମାନେ ଭଲ ଭାବରେ ଏଇଠି ଲକ୍ଷ୍ୟ କଲେ ଖୁବ୍ ସହଜ ଭାବରେ ଶିଖିଯିବେ। ଏବେ ଆମେ ଯେଉଁ ଆରମ୍ଭ କରୁଛନ୍ତି, ଏଇପଟ ଆମର ରାଇଟ୍ ପଟ। ଏଇ ରାଇଟ୍ ପଟରେ ଆମେ ସୂତା ଆଉ ଆଗକୁ ଆଣିବାନି, ସୂତାଟି ପଛରେ ଥିବ, ଆମେ ସିଧା ସିଧା ବୁଣିଯିବା। ଦ୍ୱିତୀୟ କଣ୍ଟାରେ ଗୋଟିଏ ଫାସ ଗଳେଇ ଦେଲେ, ତାପରେ ଆମେ ସିଧା ସିଧା 66ଟି ଘର ବୁଣିଯିବା। ଏହିପରି ସିଧା ସିଧା ଆମେ 66ଟି ଘର ବୁଣିଦେଲେ। ଏବେ ଲେଫ୍ଟ ପଟ ଆରମ୍ଭ କରିବା। ପ୍ରଥମେ ଗୋଟିଏ ଘରେ ଦ୍ୱିତୀୟ କଣ୍ଟାଟି ଗଳେଇ ଦେଲେ, ତାପରେ ସୂତା ଆଗକୁ ଆଣିଲେ, ପୁରା ଲାଇନ୍ ସବୁ ଆମେ ଓଲଟା ଓଲଟା ବୁଣିଯିବା। କ୍ୟାପ୍ର ବର୍ଡ଼ର ଲାଇନ୍ ଆମେ ପୁରା ଓଲଟା ଓଲଟା ବୁଣିଲେ। ଏବେ କ୍ୟାପ୍ ଯେଉଁ ଆରମ୍ଭ କରୁଛନ୍ତି, ସେ ଲାଇନ୍ଟା ସିଧା ବୁଣିଲେ, ତାର ଲେଫ୍ଟ ପଟଟା ଓଲଟା ବୁଣିଲେ। ଏବେଠାରୁ ଆଉ କିଛି ଅସୁବିଧା ନାହିଁ। ଆମେ ରାଇଟ୍ ପଟରେ ସିଧା ସିଧା ବୁଣିବା, ଲେଫ୍ଟ ପଟରେ ଓଲଟା ଓଲଟା ବୁଣିଯିବା। ଏହିପରି ଆମକୁ 6 ଇଞ୍ଚ ରଖିବା ପର୍ଯ୍ୟନ୍ତ ବୁଣିଯିବା। ଆମେ ବର୍ଡ଼ର ପାଖରୁ ପୁରା ମାପିଯିବା, ଆମର 6 ଇଞ୍ଚ ହେଇଛି କି ନାହିଁ। ଏବେ ଦେଖନ୍ତୁ, ଟିକେ କମ୍ ଅଛି। ଆମେ ପୁଣି ଓଲଟା ସିଧା ଏମିତି, ଏଟା ଓଲଟା ପଟ ଓଲଟା ବୁଣା ହେଉଛି। ଆମେ ଛୋଟ ବେବି ପାଇଁ କରୁଛନ୍ତି, ସେଥିପାଇଁ ଆମକୁ 6 ଇଞ୍ଚ ମାପିକି ରଖିବାକୁ ପଡ଼ିବ। ଯଦି ଆମେ ବଡ଼ ପିଲାଙ୍କ ପାଇଁ କରିବା, ଆମେ ଘର ବି ଅଧିକା ନେଇଥିବା, ଲମ୍ବା ବି ଅଧିକା ରଖିବା। 6 ଇଞ୍ଚ ମାପିଦେଲା ପରେ ଆମେ ଏବେ ରାଇଟ୍ ପଟରୁ 5ଟି ଘର ସିଧା ବୁଣିବା। 5ଟି ଘର ସିଧା ବୁଣିଲା ପରେ ଆମକୁ 2ଟି ଘରକୁ ପୁଣି ଗୋଟିଏ ଘର କରିବାକୁ ପଡ଼ିବ। ଏହିପରି ପୁଣି 5ଟି ଘର ବୁଣିବା ଆଉ 2ଟି ଘରକୁ ଗୋଟିଏ ଘର କରିବା। ଏହିପରି ଘର ମାରିଯିବା। ପ୍ରଥମ ଲାଇନ୍ଟି ଘର ମାରିଯିବା। ପ୍ରଥମେ 5ଟି ଘର ବୁଣିଦେଲେ, 2ଟି ଘରକୁ ପୁଣି ଗୋଟିଏ ଘର କଲେ। ସେହିପରି ପୁଣି 5ଟି ଘର ବୁଣିଯିବା, ଆଉ 2ଟି ଘରକୁ ଗୋଟିଏ ଘର କରିବା। ଏହିପରି ଲାଷ୍ଟ ପର୍ଯ୍ୟନ୍ତ ବୁଣିଯିବା। ଲକ୍ଷ୍ୟ କରନ୍ତୁ, ଆମେ ରାଇଟ୍ ପଟରୁ ଘର ମାରିବା। ପ୍ରଥମ ଲାଇନ୍ଟା ଆମେ 5ଟି ଲେଖା ଘର ବୁଣିଯିବା, 2ଟି ଘରକୁ ଗୋଟିଏ ଘର କରିବା। ଆମେ ଗଣିକି 5ଟି ଘର ବୁଣିଦେଲେ, ତାପରେ ଏବେ 2ଟି ଘରକୁ ଆମେ ଗୋଟିଏ ଘର କରୁଛନ୍ତି।
ଦୁଇଟି ଘରେ କଣ୍ଟା ପୂରେଇ ଦେଲେ, ତାପରେ ଆମେ ବୁଣିଦେଲେ, ଆମର ସେ ଗୋଟିଏ ଘର ହେଇଗଲା। ଏହିପରି ପୁଣି ପାଞ୍ଚଟି ବୁଣିଗଲେ। ତାପରେ ଏବେ ଦୁଇଟି ଘରକୁ ଆମେ ଗୋଟିଏ ଘର କରିକି ବୁଣିବା। ଲେଫ୍ଟ ପଟକୁ ପୂର୍ବ ଭଳି ବୁଣିଯିବା, ଓଲଟା ଓଲଟା। ଗୋଟିଏ ଘର କଣ୍ଟାରେ ଗଳେଇ ଦେଲେ, ସୂତାଟି ଆଗକୁ ଆଣିବା, ତାପରେ ସେହିପରି ଓଲଟା ଓଲଟା ପୁରା ଲାଇନ୍ଟା ବୁଣିଯିବା। ଲେଫ୍ଟ ପଟଟା ପୁରା ବୁଣିଦେଲେ। ଏବେ ଆମେ ରାଇଟ୍ ପଟରୁ ସେକେଣ୍ଡ ଲାଇନ୍ ଆରମ୍ଭ କରୁଛନ୍ତି। ଆମେ ପାଞ୍ଚଟି ଘର ସିଧା ସିଧା ବୁଣୁଥିଲେ, ଏଥର ଆମେ ଚାରୋଟି ଘର ସିଧା ସିଧା ବୁଣିବା, ଦୁଇଟି ଘରକୁ ଗୋଟିଏ ଘର କରିବା। ଗଣି ଗଣିକି ଆମେ ଚାରୋଟି ଘର ସିଧା ବୁଣିଦେଲେ, ତାପରେ ଦୁଇଟି ଘରକୁ ଆମେ ଗୋଟିଏ ଘର କରିବା। ଆମେ ଟିକେ ଢିଲା ଢିଲା ବୁଣିଥିବା, ବେଶୀ ଟାଇଟ୍ କରିବାନି, କାହିଁକି ଆମକୁ ବୁଣିବାକୁ ଏଠି ଅସୁବିଧା ହେବ। ତେଣୁ ପୁଣି ଚାରିଟା ଘର ବୁଣିଦେଲେ, ପୁଣି ଦୁଇଟି ଘରକୁ ଗୋଟିଏ ଘର କରିବା। ଏହିପରି ଆମକୁ ପୁରା ଲାଇନ୍ଟା ବୁଣିଯିବା। ଟିକେ ଢିଲା ରଖିଥିଲେ ଆମକୁ ଏଇ ଘର ମାରିବା ପାଇଁ ଆମକୁ ସହଜ ହେବ। ଏହାପରେ ଆମର ଲେଫ୍ଟ ପଟ ଆସିଲା। ଲେଫ୍ଟ ପଟକୁ ଏବେ ଆମେ ପୁରା ଓଲଟା ଓଲଟା ବୁଣିଯିବା। ଲେଫ୍ଟ ପଟଟା ପୁରା ବୁଣିଦେଲେ। ଏବେ ଆମର ରାଇଟ୍ ପଟ ଆସିଲା। ଆମେ ଏବେ ରାଇଟ୍ ପଟରେ ସେହିପରି ସିଧା ସିଧା ତିନୋଟି ଘର ବୁଣିବା। ତିନୋଟି ଘର ଗଣି ଗଣି ବୁଣିଲା ପରେ ଆମେ ଦୁଇଟି ଘରକୁ ପୁଣି ଗୋଟିଏ ଘର କରିବା। ଦୁଇଟି ଘର ଭିତରେ ଆମେ କଣ୍ଟା ପୂରେଇ ଦେବା। ଆମେ ଟିକେ ଆମକୁ ଯେମିତି ସୁବିଧା ହେବ, ସୂତାକୁ ଟିକେ ଢିଲା କରିଦେବା। କରିକି ଆମେ ଦୁଇଟି ଘରକୁ ଗୋଟିଏ ଘର କଲେ, ପୁଣି ତିନିଟା ଘର ବୁଣିଲେ। ଏବେ ଆମେ ଦୁଇଟି ଘରକୁ ଗୋଟିଏ ଘର କରୁଛନ୍ତି। ପୁଣି ତିନିଟା ଘର ସିଧା ସିଧା ବୁଣିବା, ତାପରେ ପୁଣି ଦୁଇଟି ଘରକୁ ଗୋଟିଏ ଘର କରିବା। ଏହିପରି ପୁରା ସିଧା ଲାଇନ୍ଟା ବୁଣିଯିବା। ତାପରେ ଆମେ ଲେଫ୍ଟ ପଟଟା ସେହିପରି ଓଲଟା ଓଲଟା ବୁଣିଯିବା। ପ୍ରଥମେ ପାଞ୍ଚଟା ଘର ବୁଣିଲେ, ଦୁଇଟି ଘରକୁ ଗୋଟିଏ ଘର କରିକି ଘର ମାରି ମାରିକା ଗଲେ। ତାପରେ ଓଲଟା ଲାଇନ୍ଟା ପୁରା ଓଲଟା ଓଲଟା ବୁଣିଲେ। ତାପରେ ସେକେଣ୍ଡ ଲାଇନ୍କୁ ସେମିତି ଚାରିଟା ଘର ବୁଣିଲେ, ଦୁଇଟି ଘରକୁ ଗୋଟିଏ ଘର କଲେ। ତାପରେ ଓଲଟା ଲାଇନ୍ଟା ପୁରା ଓଲଟା ବୁଣିଲେ। ତା ପର ଲାଇନ୍କୁ ଆମେ ତିନିଟା ଘର ବୁଣିଲେ, ଦୁଇଟି ଘରକୁ ଗୋଟିଏ ଘର କଲେ। ଓଲଟା ଲାଇନ୍ଟା ପୁଣି ବୁଣିଦେଲେ। ତାପରେ ଏବେ ଆମେ ସିଧା ପଟରୁ ସେଇଭଳି ଦୁଇଟି ଘର ବୁଣିବା। ଦେଖନ୍ତୁ, ଦୁଇଟି ଘର ବୁଣିବା, ପୁଣି ଦୁଇଟି ଘରକୁ ଗୋଟିଏ ଘର କରିବା। ଦୁଇଟି ଘର ବୁଣିଦେଲେ। ଏବେ ଆମେ ପୂର୍ବ ଭଳି ଘର ମାରିବା, ଦୁଇଟି ଘରକୁ ଗୋଟିଏ ଘର କରିବା। ଟିକେ ଢିଲା ଢିଲା ବୁଣିଥିଲେ ଆମକୁ ସହଜ ହେବ। ପୁଣି ଦୁଇଟି ଘର ବୁଣିଲେ, ଦୁଇଟି ଘରକୁ ଆମେ ଗୋଟିଏ ଘର କଲେ। ତାପରେ ଦୁଇଟି ଘର ବୁଣିଲେ, ପୁଣି ଦୁଇଟି ଘରକୁ ଆମେ ଗୋଟିଏ ଘର କରୁଛନ୍ତି। ଏଇଭଳି ପୁରାଟା ବୁଣିଦେବା। ପୁରାଟା ବୁଣିଦେଲା ପରେ ପୁଣି ଆମର ଓଲଟା ଲାଇନ୍ଟା ସେହିପରି ଓଲଟା ଓଲଟା ବୁଣିଦେବା। ଓଲଟା ଲାଇନ୍ଟା ବୁଣା ସରିଗଲା। ଏବେ ଆମେ ସିଧା ପଟରୁ ସିଧା ଲାଇନ୍ ବୁଣିବା। ଏବେ କ'ଣ କରିବା ନା, ଗୋଟିଏ ଘର ବୁଣିବା, ପୁଣି ଦୁଇଟି ଘରକୁ ଗୋଟିଏ ଘର କରିବା। ପୁଣି ଗୋଟିଏ ଘର ବୁଣିବା, ଦୁଇଟି ଘରକୁ ଗୋଟିଏ ଘର କରିବା। ଗୋଟିଏ ଘର ବୁଣିବା, ପୁଣି ଦୁଇଟି ଘରକୁ ଗୋଟିଏ ଘର କରିବା। ଏହିପରି ଆମେ ପୁରାଟା ସିଧା ଲାଇନ୍ ବୁଣିଯିବା। ଗୋଟିଏ ଘର ଆମେ ବୁଣିବା, ଦୁଇଟି ଘରକୁ ପୁଣି ଗୋଟିଏ ଘର କରିବା। ଏଇ ଲାଇନ୍ଟା ପରେ ପୁଣି ଆମର ଓଲଟା ଲାଇନ୍ଟା ବି ସେହିପରି ଓଲଟା ଓଲଟା ସବୁ ବୁଣିଯିବା। ଲାଷ୍ଟରେ ଦୁଇଟି ଘର ଅଛି, ସେ ଦୁଇଟି ଘରକୁ ଆମେ ବୁଣିଦେବା। ଏବେ ଆମେ ଓଲଟା ପଟରେ ସବୁ ଘର ଗୁଡ଼ିକ ସେହିପରି ଓଲଟା ଓଲଟା ବୁଣିଯିବା। ଓଲଟା ପଟ ଆମେ ବୁଣିଦେଲେ। ଏବେ ଆମର ସେଇ ରାଇଟ୍ ପଟରୁ ଦେଖନ୍ତୁ, ଦୁଇ ଦୁଇଟି ଘରକୁ ଗୋଟିଏ ଗୋଟିଏ ଘର କରିଯିବା। ସେହିପରି ସିଧା ସିଧା ବୁଣିବା। ଏବେ ଦେଖନ୍ତୁ, ଏଇ ଦୁଇଟି ଘରକୁ ଆମେ ଗୋଟିଏ ଘର କରୁଛନ୍ତି। ଦୁଇଟି ଘରେ କଣ୍ଟା ଦେଲେ, ତାକୁ ବୁଣିଦେଲେ, ଗୋଟିଏ ଘର ହେଲା। ପୁଣି ଦୁଇଟି ଘରେ କଣ୍ଟା ଦେଲେ, ବୁଣିଲେ, ଗୋଟିଏ ଘର ହେଲା। ଏଇଟା ଆମର ଲାଷ୍ଟ ଘର ମାରିବା। ଆମେ ଏବେ ଗଣି ଦେଉଛନ୍ତି, ଆମର ଲାଷ୍ଟକୁ 10ଟି ଘର ରହିଲା। ସେଇ 10ଟି ଘରକୁ ଆମେ ତା ଓଲଟା ପଟ ଓଲଟା ବୁଣିଦେବା। ବେବି କ୍ୟାପ୍ ବୁଣା ସରିଗଲା। ଆମର ଯେଉଁ 10ଟି ଘର ରହିଲା, ସେଇ 10ଟି ଘରକୁ ବି ଆମେ ଏବେ ବନ୍ଦ କରିଦେବା। ପ୍ରଥମେ ହାତେ ଲମ୍ବ ରଖିକି ସୂତାଟିକୁ କାଟିଦେବା। କାଟି ଦେଇକି ଗୋଟିଏ ବଡ଼ ଫସା ଥିବା ଛୁଞ୍ଚିରେ ପୂରେଇ ଦେବା। ଦେଖନ୍ତୁ, ସୂତା ଛୁଞ୍ଚି ଆମର ସେପଟ ସାଇଡ଼ରୁ ଅଛି। ଆମେ ଏପଟ ସାଇଡ଼ରୁ ଗୋଟେ ଗୋଟେ ଘର ସେଇ ଛୁଞ୍ଚିରେ ପୂରେଇ ଦେବା। ଏହି ପ୍ଲାଷ୍ଟିକ୍ ଛୁଞ୍ଚିଟି ଦେଖନ୍ତୁ, ଟିକେ ମୋଟା ହେଉଛି ବୋଲି ମୋତେ ଟିକେ ଅସୁବିଧା ହେଉଛି। ତେଣୁ ୟାଠାରୁ ଟିକେ ଛୋଟ ଫସା ଥିବା ଛୁଞ୍ଚି ହେଲେ ଭଲ ହେବ। ଏବେ ମୁଁ ଗୋଟିଏ ଗୋଟିଏ ସୂତା ଭିତରେ ପୂରେଇ ଦେଲେ ସହଜରେ ହେଇଯାଉଛି। ଏହିପରି ଆମେ ସବୁ ଘର ଗୁଡ଼ିକରେ ପୂରେଇ ଦେବା। ଏବେ ଆମେ କଣ୍ଟାଟିକୁ ପୁରା କାଢ଼ିଦେଲେ।
ସବୁ ଘର ଗୁଡ଼ିକରେ ଏପଟ ସାଇଡ଼ରୁ ପୁଣି ଛୁଞ୍ଚି ସୂତା ପୂରେଇ ଦେବା। ସବୁ ଘର ଗୁଡ଼ିକୁ ଛୁଞ୍ଚି ସୂତାରେ ପୂରେଇ ଦେବାକୁ ଟ୍ରାଏ କଲି, କିନ୍ତୁ ଛୁଞ୍ଚିଟି ମୋର ମୋଟା ଥିବାରୁ ସବୁ ଘର ଗୁଡ଼ିକରେ ପଶିଲାନି। ତେଣୁ ମୁଁ ଛୁଞ୍ଚିଟିକୁ କାଢ଼ି ଆଣିଲି। ତାପରେ ମୁଁ ଗୋଟିଏ ଗୋଟିଏ ଘର ଛୁଞ୍ଚି ସୂତାରେ ପୂରେଇକି ବାହାର କରିଦେବି। ଆଉ ଟିକିଏ ସରୁ ଛୁଞ୍ଚି ହେଲେ ଆମେ ଏକାଥରେ ଘର ଗୁଡ଼ିକରେ ପୂରେଇ ଦେଇପାରିବା। ସବୁ ଘର ଗୁଡ଼ିକରେ ପୂରେଇ ଦେଇକି ଆମେ ସୂତାଟିକୁ ଟାଣିକି ଟାଇଟ୍ କରିଦେବା। ଦେଖନ୍ତୁ, ମୁଁ ଟାଇଟ୍ କଲା ପରେ ମୋର ଦୁଇଟି ଘର ରହିଯାଇଛି, କିନ୍ତୁ ସେ ଘର ଦୁଇଟି ବାହାରି ଯିବନି। ତେଣୁ ମୁଁ ଆଉ ଥରେ ସେଇ ଘରେ ପୂରେଇ ଦେଲି, କାହିଁକିନା ଆମେ ଥରେ ଛୁଞ୍ଚିରେ ପୂରେଇ ଦେଇଛନ୍ତି ମାନେ ଆଉ ଘର ଖୋଲିଯିବନି। ତେଣୁ ଆମେ ଟାଇଟ୍ କରିଦେଲେ, ଭଲକି ଟାଣିକି ଟାଇଟ୍ କରିଦେଲା ପରେ ଆମେ ଏବେ ସେଠି ଗୋଟିଏ ଗଣ୍ଠି ଦେବା। ଥରେ ଗୋଟେ ସିଲେଇ ପକାଇଦେଲେ ଆଉ ଥରେ ଗୋଟେ ସିଲେଇ ବେଳକୁ ଆମେ ତାକୁ ଛୁଞ୍ଚିରେ ଡବଲ୍ କରିକି ପୂରେଇକି ଯେମିତି ଆମର ସୂତାଟି ବାହାରି ଯିବନି, ସେଇ ପ୍ରକାର ଗୋଟେ ଗଣ୍ଠି ଦେଇଦେବା। ଏବେ ଆମେ ଓଲଟେଇ ଦେଇକି ଓଲଟା ପଟରୁ ସିଲେଇ କରିଦେବା।
ଏଇଠାରୁ ଆମର cute cute baby cap complete ହେଇଗଲା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଦେଖା କରିବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।